ରାଜ୍ୟରେ ତାପମାତ୍ରା ଟିକେ ହ୍ରାସ ପାଇଛି। 9ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। ଗତକାଲି 42 ଡିଗ୍ରୀ ସହ ମାଲକାନଗିରି ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ସମ୍ବଲପୁରରେ 41.6, ତାଳଚେରରେ 41.5, ଟିଟିଲାଗଡ଼ରେ 41.2 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 41 ଡିଗ୍ରୀ, ଭବାନୀପାଟଣା ଏବଂ ହୀରାକୁଦରେ 40.5 ଡିଗ୍ରୀ, ବାରିପଦାରେ 40 ଡିଗ୍ରୀ ଏବଂ କଟକରେ 37.4 ଓ ଭୁବନେଶ୍ୱରରେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହିତ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ଉପକୂଳ ଓଡ଼ିଶା ସମେତ ଜିଲ୍ଲାର କାଳବୈଶାଖୀ ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର।
4 तारीख तक थंडरस्टॉर्म एक्टिविटी कुछ कुछ एरिया में होने का चांसेस है। गास्टी सरफेस विंड भी रहेगा। हमारा वार्निंग भी है, 40 टू 50 kmph तक जा सकता है आइसोलेटेड वे में। अभी मैक्सिमम टेम्परेचर जैसे हमने बोला, अभी मैक्सिमम टेम्परेचर ज़्यादा अभी 2 टू 4 डिग्री अगला 2 दिन में फॉल करने के बाद उसका बाद ज़्यादा चेंजेस नहीं रहेगा, स्वाभाविक का आसपास रहेगा। बस कुछ कुछ जगह में स्वाभाविक से 2 टू 3 डिग्री ज़्यादा रह सकता है।